ନୂଆପଡ଼ା ସଦର ମହକୁମାସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ସମ୍ମୁଖ ରାସ୍ତା ମଝିରେ ଜଣେ 80 ବର୍ଷିୟା ବୃଦ୍ଧକୁ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ବୃଦ୍ଧ ଜଣକ ନୂଆପଡ଼ା ଏନ୍ଏସି 12 ନମ୍ବର ୱାର୍ଡ଼ର ଶିରତୋଲ ଶୁକଲାଲ ସାହୁ ବୋଲି ଜଣାପଡ଼ିଛି। ହତ୍ୟା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଦଳ ସହ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ। ଶୁକଲାଲ ପ୍ରତିଦିନ ପରି ଭୋର 4ଟାରୁ ବିଛଣାରୁ ଉଠି ନିଜ ଜମିପଟେ ଯାଉଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି 353 ନମ୍ବର ଜାତୀୟ ରାଜପଥ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ଆଗରେ ଶୁକଲାଲକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏସ୍ପିଙ୍କ ବାସଭବନରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀମାନେ ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଟେର ପାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ବୃଦ୍ଧଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
मोर बड़ा भाई है वह और रोज दिन महुआ बीने जाए 4 बजे रात के। तो का हुई का नहीं, आज की घटना ला मोला कोई जानकारी नहीं।
ତ ତାକର ସାଙ୍ଗେ କାଣା ଦୁଶ୍ମନୀ ଥିଲା, କାଣା ଥିଲା?
नहीं, मोला कुछ पता नहीं, दुश्मनी फुश्मनी झगड़ा पाती तो कुछ नहीं।
ଓହୋ।
କାଣା ଚାହୁଁଛ?
ଏବେ କାଣା ଚାହୁଁଛ? କାଣା ଥାନାକେ ଆସିଛ, କାଣା ଲେଖବ?
थाना में आपको एक देख रेख ये करिए ऐसे कह के।
ନ୍ୟାୟ ମିଲୁ।
हाँ, कुछ न्याय मिले ऐसे कह के आए हैं थाना में।
ଆଉ ଆମର ବାପା ପ୍ରତିଦିନ ମହୁଲ ବେଟି 4 ବଜେ ରାତିରେ ଯାଏ। ଆଉ ଆଜି ଦୁର୍ଘଟଣାଟେ ଘଟିଲା ପରେ ଏସ୍ ବି ରେସ୍ ପାଖେ ଯେଉଁ ଗାର୍ଡ଼ଟା ଥିଲା, ସେ ଦେଖିଲା ପରେ ଚଲାବୁଲା କଲା ଆଉ ଇଏ କଲା ପରେ ପୁଲିସ ଯାଇ ମୋତେ ଇଏ କଲେ ଆଉ ସେ ଜାଗାରେ ନେଇଥିଲେ।
ଯେ ଆପଣଙ୍କର ବାପା ସଙ୍ଗେ କାର ଦୁଶ୍ମନୀ ଥିଲା କି କାଣା ଥିଲା? ଏ ଯେ ହତ୍ୟାର ଷଡ଼ଯନ୍ତ୍ର କଲେ, କାଣା ଏଇଟା କାଣା କୁହବ?
ଆମର ତ ଏମିତି ଗାଁରେ କାହାର ସାଙ୍ଗରେ କିଛି ଝଗଡ଼ା ଝାଟି ନେଇ ନା ସାର୍।
ତ ଏଡ଼କି ବଡ଼ ଘଟଣା ଗୋଟେ କେନ୍ତା ହେଲା ଏଇଟା?
ଏଟା ତୁମେ ବି ଜାଣି ନାଇଁ ପାରବାର ସେ ଜିନିଷଟା କେମିତି ଏମିତି କଲେ ଆଉ କାଣା କଲେ ବୋଲି।
ବଲାଙ୍ଗୀରରୁ ହରିଶ କୁମାର ବାରିକଙ୍କ ସହ ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।